କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ ଏବେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି। ଏକ ପୁସ୍ତକ ଉନ୍ମୋଚନ ଅବସରରେ ସାମିଲ ହେବେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଇଏ ପୁସ୍ତକ ଉନ୍ମୋଚିତ ହେବାକୁ ଯାଉଛି। ଏଇଥିରେ ଅନେକ ବ୍ୟକ୍ତିବିଶେଷ ମଧ୍ୟ ଧର୍ମେନ୍ଦ୍ରଙ୍କ ସହିତ ଯୋଗଦେବେ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନେଇ। କିନ୍ତୁ ଏହାକୁ ନେଇ ବାର୍ତ୍ତା କ'ଣ? ବାସ୍ତବରେ ଧର୍ମେନ୍ଦ୍ରଙ୍କର ଇଏ ଓଡ଼ିଶା ଗସ୍ତ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହେବା କେମିତି ଦେଖାଯାଇପାରେ, ସେ ସମ୍ପର୍କରେ ଆଲୋଚନା ପାଇଁ ମୋ ସହିତ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ତାପରେ ଧର୍ମେନ୍ଦ୍ର ପ୍ରଧାନ ଏବେ ଓଡ଼ିଶା ଆସୁଛନ୍ତି ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏକ ପୁସ୍ତକ ଉନ୍ମୋଚନ ହେଉଛି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜୀବନୀ ଆଧାରିତ ପୁସ୍ତକ। ତାଙ୍କୁ ସାଧାରଣ ନିମନ୍ତ୍ରଣ ରହିଛି। କିନ୍ତୁ ବାସ୍ତବରେ ଯଦି ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ ଦେଖିବା, ଧର୍ମେନ୍ଦ୍ରଙ୍କର ଇଏ ଗସ୍ତ, ଇଏ କାର୍ଯ୍ୟକ୍ରମରେ ସାମିଲ ହେବା କ'ଣ ବାର୍ତ୍ତା ଦେଇପାରେ ଓଡ଼ିଶା ରାଜନୀତିକୁ?
ରାଧେଶ୍ୟାମ, ସବୁଠୁ ବଡ଼ କଥା ହେଉଛି, 2 ଦିନ ତଳେ କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦିନ 11ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କୁ ଯାହା ରହିଛି, ଆମ ପାଖରେ ସୂଚନା ରହିଛି, ବହୁ ସଂଖ୍ୟାରେ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ଦଳୀୟ ସମର୍ଥକ, ଶୁଭେଚ୍ଛୁ ତାଙ୍କୁ ସେଠି ସ୍ୱାଗତ କରିବାକୁ ଯିବେ। କାହିଁକି ନା ଯେଉଁ ନ୍ୟାରେଟିଭ୍ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ସିଏ ନୈତିକତା ଦୃଷ୍ଟିରୁ ଛାତ୍ରଛାତ୍ରୀ ଯେଉଁ କଥା ସିଏ ତାଙ୍କର ଯେଉଁ ରହିଛି, ତାଙ୍କର ଇସ୍ତଫା ଯେଉଁ ଦେଲେ, ସେଥିରେ ଯେଉଁ ଲେଖିଲେ ଯେ ୟାର ଫାଇଦା ଯେଉଁ ବିଦେଶୀ ଶକ୍ତି ନ ଉଠାନ୍ତୁ, ସିଏ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ, ନୈତିକତା ନେଲେ। ତେଣୁ ଓଡ଼ିଆ ପୁଅ ହିସାବରେ, କାରଣ 12 ବର୍ଷ ଧରିକି ସେ କେନ୍ଦ୍ରରେ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି, ଆଉ ଇଏ ନୈତିକତା ଦୃଷ୍ଟିରୁ ଯେଉଁ ଇସ୍ତଫା ଦେଇଛନ୍ତି ଆଉ ସିଏ ଫେରୁଛନ୍ତି ଓଡ଼ିଶା ଆଉ ଆସନ୍ତାକାଲି ପହଞ୍ଚିବେ, ସେଥିପାଇଁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ପୁରାପୁରି ପ୍ରସ୍ତୁତି ଚାଲିଛି। ଇଏ ପ୍ରଥମ କଥା। ଦ୍ୱିତୀୟ ପଏଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ କ'ଣ ସେ ବାର୍ତ୍ତା ଦେବେ ଏ ଦିଗକୁ ଯଦି ଆସିବା, ତାହେଲେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜିଠାରୁ ବାର୍ତ୍ତା ଦେଇସାରିଛି। ଯେଉଁଦିନ ଇସ୍ତଫା ଦେଲେ, ତାପରେ ତାଙ୍କ ସମର୍ଥକମାନେ ସୋସିଆଲ ମିଡ଼ିଆରେ ଯେଭଳି ତାଙ୍କର ଯେଉଁ କାର୍ଯ୍ୟ ରହିଛି, ତାଙ୍କର ଏନ୍ଇପି ଠୁ ଆରମ୍ଭ କରି ନ୍ୟାସନାଲ ଏଜୁକେସନ ପଲିସି ଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ କ'ଣ କ'ଣ କରିଛନ୍ତି, ସେ ବିଷୟରେ ଲୋକଙ୍କୁ ପାଖରେ ରଖୁଥିଲେ, ବାର୍ତ୍ତା ରଖୁଥିଲେ। ଆଜି ଆପଣ ଦେଖିଲେ ପାର୍ଲାମେଣ୍ଟରେ ଯେତେବେଳେ ଇସ୍ତଫା ପରେ ଆଜି ପ୍ରଥମ ଥର ପାଇଁ ସେ ପାର୍ଲାମେଣ୍ଟକୁ ଯାଇଥିଲେ, ପାର୍ଲାମେଣ୍ଟରେ ପହଞ୍ଚିବା ପୂର୍ବରୁ ସେଠି ବିଜେପିର ସାଂସଦମାନେ, ଏନଡିଏର ସାଂସଦମାନେ ତାଙ୍କୁ welcome କରୁଥିଲେ। ମାନେ ମୁଣ୍ଡରେ ଆପଣ ଦେଖିଥିବେ ସେ ଭିଜୁଆଲ, ମୁଣ୍ଡରେ ଟୋପି ଲଗେଇକି, ମୁକୁଟ ଲଗେଇକି, ଟୋପି ନୁହେଁ, ମୁକୁଟ ଲଗେଇକି ତାଙ୍କୁ ପାଛୋଟି ନେଉଥିଲେ, ସମସ୍ତେ welcome କରୁଥିଲେ। କାରଣ ଯେଉଁ ଛାତ୍ରଛାତ୍ରୀ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଥିରେ ଗୋଟେ ନୀତି ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି। ଏଇ ବାର୍ତ୍ତା, ଏଇ ନାରେଟିଭ୍ ଦେବାକୁ ପ୍ରୟାସ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଓଡ଼ିଶା ସେ ଆସନ୍ତାକାଲି ଫେରୁଛନ୍ତି, ଆଉ ଓଡ଼ିଶାରେ ମଧ୍ୟ ସେଇ ନାରେଟିଭ୍ ଦେବା ପାଇଁ ଗୋଟେ ପ୍ରୟାସ କରାଯାଉଛି, ଏକଥା କୁହାଯାଇପାରିବ ରାଧେଶ୍ୟାମ।
କିନ୍ତୁ ଏଠି ସେଇ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଉଛନ୍ତି। ସ୍ୱାମୀ ପରମହଂସ ପ୍ରଜ୍ଞାନାନନ୍ଦ, ଆଧ୍ୟାତ୍ମିକ ମୁଖ୍ୟ ଯିଏ ଅଛନ୍ତି ଅନ୍ତର୍ଜାତୀୟ କ୍ରୀଡ଼ା ସଂଗଠନର, ସେ ମଧ୍ୟ ସାମିଲ ହେଉଛନ୍ତି। ସ୍ୱାମୀ ଜୀବନ ମୁକ୍ତାନନ୍ଦ ମଧ୍ୟ ସାମିଲ ହେଉଛନ୍ତି। ମନସୁଖ ଲାଲ ସେଠିଆ ମଧ୍ୟ ଉପସ୍ଥିତ ରହୁଛନ୍ତି। ଦତ୍ତାତ୍ରେୟ ହୋସବଲେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଅର୍ଥାତ୍ କୁହାଯାଇପାରେ ଯେ ଧର୍ମେନ୍ଦ୍ରଙ୍କର ସେଇ ସଂଗଠନ ସହିତ କାର୍ଯ୍ୟକ୍ରମ ଓଡ଼ିଶା ରାଜନୀତିରେ ମଧ୍ୟ ସେଭଳି କିଛି ଗୁରୁତ୍ୱ ରହୁଛି ଏବେ ବି କି? ଇଏ ପରୋକ୍ଷରେ ବାର୍ତ୍ତା ହୋଇପାରେ କି, ଯେମିତିକି ପୂର୍ବରୁ ସଂଗଠନ ମାନେ ସମସ୍ତେ ଏକ ହୋଇ ରହିବେ, ଯେମିତି ପୂର୍ବରୁ ଥିଲା, ସେଇ ଚିତ୍ର ଏବେ ବି ଦେଖିବାକୁ ମିଳିପାରେ କି?
ରାଧେଶ୍ୟାମ, ଏକଦମ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଆଣିଛନ୍ତି ଆଲୋଚନା ଭିତରକୁ। କାରଣ ଧର୍ମେନ୍ଦ୍ର ପ୍ରଧାନ ମାଇନସ୍ କେନ୍ଦ୍ର ମନ୍ତ୍ରୀ, ତାଙ୍କର ପ୍ରଭାବ ପତିଆରା କ'ଣ ରହିବ, ସେଇଟା ସାରା ଭାରତବର୍ଷର ରାଜନୀତି ଅପେକ୍ଷା କରିଛି ଆଉ ବିଶେଷ କରିକି ଓଡ଼ିଶା ରାଜନୀତି ଅପେକ୍ଷା କରିଛି। ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ଇସ୍ତଫା ଦେବା ପରେ କ'ଣ ତାଙ୍କର ରୋଲଟା ରହିବ, ତାଙ୍କର କ'ଣ ଭୂମିକାଟା ରହିବ, ସେଇ ବାର୍ତ୍ତା ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ସେଇ ବାର୍ତ୍ତାଟା ଧର୍ମେନ୍ଦ୍ର ପ୍ରଧାନ ଆସନ୍ତାକାଲି ଓଡ଼ିଶାରେ ଦେବାକୁ ଯାଉଛନ୍ତି। କ'ଣ ଏଇ ଯେଉଁ ଆପଣ ଯେଉଁ ଫଙ୍କସନ୍ କଥା କହୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ରହିଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତାଙ୍କ ଜୀବନ ଆଧାରିତ ଯେଉଁ ପୁସ୍ତକ ଉନ୍ମୋଚନ ହେବ, ସେ ଷ୍ଟେଜରେ କିଏ ବସିବେ ନା ସେ ଷ୍ଟେଜରେ ବସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସୁଛନ୍ତି, ଆଉ କେନ୍ଦ୍ର ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ସେଠି ଉପସ୍ଥିତ ରହୁଛନ୍ତି। ଯଦି ଆପଣ ଦେଖିବେ, ମୋହନ ଆଉ ଧର୍ମେନ୍ଦ୍ର ଗୋଟିଏ ଷ୍ଟେଜରେ କାଲି ଦେଖିବାକୁ ମିଳିବ। ସନ୍ଧ୍ୟାରେ ରେଲ ଅଡିଟୋରିୟମରେ ଏ କାର୍ଯ୍ୟକ୍ରମ ରହିଛି ଆଉ ଏଥିରେ ଉଭୟଙ୍କୁ ଦେଖିବାକୁ ମିଳିବ ଗୋଟିଏ ଷ୍ଟେଜରେ, ମୋହନ ଆଉ ଧର୍ମେନ୍ଦ୍ର। ଦ୍ୱିତୀୟ ପାର୍ଟି।
ଯେ ତାଙ୍କର ରୋଲଟା କ'ଣ ରହିବ। ଯେଉଁ କଥା ଚର୍ଚ୍ଚା ହେଉଥିଲା, ସେ କେନ୍ଦ୍ରମନ୍ତ୍ରୀ ହିସାବରେ କାର୍ଯ୍ୟ କରି ଆସୁଥିଲେ, ଏବେ ତାଙ୍କର ସଂଗଠନରେ କ'ଣ ରୋଲ ରହିବ, ରାଜ୍ୟ ରାଜନୀତିରେ କ'ଣ ରୋଲ ରହିବ, ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ସେମାନେ ଯେଉଁ କ'ଣ ତାଙ୍କୁ କିଭଳି ତାଙ୍କର ରୋଲଟା ଦେଖିବା ପାଇଁ ଚାହୁଁଛନ୍ତି, ସେ ତାହାର ସ୍ପଷ୍ଟ ବାର୍ତ୍ତା ସେ ଅନ୍ତତଃ ପକ୍ଷେ ଦେବେ ଆସନ୍ତାକାଲି, ଏକଥା କୁହାଯାଇପାରିବ।
ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସମର୍ଥକ ଅଛନ୍ତି, ଯେଉଁ ପତିଆରା ଅଛି ରାଜ୍ୟ ରାଜନୀତିରେ ଏବଂ ଯେଉଁ ସମର୍ଥକଙ୍କୁ ନେଇ ସଂଗଠନର କଥା ଆସିବ, ସେ ସଂଗଠନ ଅନ୍ତତଃ କୌଣସି ପ୍ରକାରରେ ବିଭାଜନ ନ ହେଉ ଏବଂ ତାର ଫାଇଦା ଯେମିତି ଆପଣ କହିଲେ କି ଅନ୍ୟ କେହି ନ ଉଠାଉ, ସେ କ୍ଷେତ୍ରରେ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଉପସ୍ଥିତି ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ହେଉଛି ଯେ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, ଓଡ଼ିଶା ରାଜନୀତିରେ କେତେ ସକ୍ରିୟ ରହିବେ, ରାଜନୀତିରେ ରହିବେ ନା ତା ସହିତ ସାଂଗଠନିକ କାର୍ଯ୍ୟରେ ମଧ୍ୟ ସେ ସାମିଲ ହେବେ, ସ୍ପଷ୍ଟ ବାର୍ତ୍ତା ବୋଧ ଆସିଯିବ ଏଥିରୁ, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ କାଲି ଯେତେବେଳେ, କାରଣ ଆପଣ ଦେଖିଲେ ଆ ପୂର୍ବରୁ ଯେତେବେଳେ ବି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସନ୍ତି, ତାଙ୍କ ସହିତ ତାଙ୍କର ଯେଉଁମାନେ ଏୟାରପୋର୍ଟକୁ ଯାଆନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଏଥର ଟିକେ ପରିସ୍ଥିତି ଅଲଗା, କାରଣ ସେ କେନ୍ଦ୍ରମନ୍ତ୍ରୀ ନାହାନ୍ତି, ସେ ପଦରୁ ସେ ଇସ୍ତଫା ଦେଇସାରିଛନ୍ତି। ଆଉ ଯାହା ରହିଛି ଆମ ପାଖରେ ସୂଚନା, ବହୁ ସଂଖ୍ୟାରେ ତାଙ୍କ ସହିତ ଯେଉଁମାନେ ତାଙ୍କର ଦଳୀୟ କର୍ମକର୍ତ୍ତା, ଦଳୀୟ ନେତା, ସେମାନେ ମଧ୍ୟ ଉପସ୍ଥିତି ରହିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ଯିବେ। ଦ୍ୱିତୀୟ ପାର୍ଟଟି ଯେଉଁ କଥା ରହିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକାଟା କ'ଣ ରହିବ, ଏଇ ଭୂମିକା ଉପରେ ସମସ୍ତଙ୍କର ନଜର ରହିଛି, ଆଉ ବିଶେଷ କରିକି ରାଜ୍ୟ ରାଜନୀତିର ନଜର ରହିଛି। ଆଉ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ, ଭାରତୀୟ ଜନତା ପାର୍ଟିର ସରକାର ହେବା ପଛରେ ତାଙ୍କର ଏକ ବଡ଼ ଭୂମିକା ରହିଛି। ଆଉ ତାଙ୍କର କେତେ ଦବଦବା ଜାତୀୟ ରାଜନୀତିରେ, ବିଶେଷ କରିକି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରରେ, ଏଇ କଥା ମଧ୍ୟ ଆଜି ପାର୍ଲାମେଣ୍ଟରେ ଦେଖିବାକୁ ମିଳିଛି। କାରଣ ପାର୍ଲାମେଣ୍ଟର ଏନ୍ଡିଏର ସାଂସଦମାନେ ଏକାଠି ହେଇକି ତାଙ୍କୁ ସ୍ୱାଗତ କରିଥିଲେ ଆଜି ପାର୍ଲାମେଣ୍ଟକୁ। ଇଏ ଅର୍ଥାତ୍ ଆପଣ ମଧ୍ୟ ଇସ୍ତଫା ପରେ ତାଙ୍କ ସହିତ ଦଳ ରହିଛି, ଇଏ ଆପଣ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କଠୁ ଆରମ୍ଭ କରିକି ସମସ୍ତେ ତାଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଇସ୍ତଫା ଦେଇଛନ୍ତି, ତାକୁ ସମସ୍ତେ ସରାହନା କରିଛନ୍ତି। ଆଉ ଏ ପରିସ୍ଥିତି ଯେତେବେଳେ ରାଷ୍ଟ୍ରୀୟ ସ୍ତରରେ ତାଙ୍କୁ ସମର୍ଥନ ବ୍ୟାକ୍ କରାଯାଉଛି, ଓଡ଼ିଶା ବିଜେପିରେ ତାଙ୍କର ଦବଦବା ରହିଆସିଛି, କାରଣ ସେ ଜଣେ ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟିର, ଏଇଟା କାହାକୁ ଅଜଣା ଅଛପା ନୁହେଁ। କିନ୍ତୁ ଏବେ ମାଇନସ୍ କେନ୍ଦ୍ରମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଲଟା କ'ଣ ରହିବ, ତାରି ଉପରେ ରାଜ୍ୟ ରାଜନୀତିର ନଜର ରହିଛି। ଆଉ ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରିବ, କାଲି ଯେଉଁ ପାୱାର ଶୋ ହେବ ତା ମାଧ୍ୟମରେ ସେ ବାର୍ତ୍ତାର, ସେ ପ୍ରଶ୍ନର ଉତ୍ତର ଦେବେ ଧର୍ମେନ୍ଦ୍ର ପ୍ରଧାନ, ଏକଥା ରାଧେଶ୍ୟାମ କୁହାଯାଏ।
କେନ୍ଦ୍ରରେ ଗୁରୁତ୍ୱ ରଖୁଥିବା ଗୋଟିଏ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ ଆପଣ ଯେମିତି କହିଲେ କେନ୍ଦ୍ରମନ୍ତ୍ରୀ ପଦରୁ ଯେତେବେଳେ ଇସ୍ତଫା ଦେବା ପରେ ଇଏ ପ୍ରଥମ ଥର କାର୍ଯ୍ୟକ୍ରମ, ଗୋଟେ କ୍ଲିଅର କଟ୍ ମେସେଜ ମଧ୍ୟ ରହିବ ଯେ ଓଡ଼ିଶାରେ ବର୍ତ୍ତମାନ ଧର୍ମେନ୍ଦ୍ରଙ୍କର ଗୁରୁତ୍ୱ କେତେ। ବୋଧହୁଏ ସେ ରାଜ୍ୟ ରାଜନୀତିରେ ମଧ୍ୟ ସକ୍ରିୟ ରହିପାରନ୍ତି କି, ଏହାକୁ ନେଇ ଗୋଟେ ସଂକ୍ଷିପ୍ତ ବାର୍ତ୍ତା ବା କ'ଣ ଆସିପାରେ?
ଦେଖନ୍ତୁ ରାଧେଶ୍ୟାମ, କ'ଣ ତାଙ୍କର ଭୂମିକା ରହିବ ସେଇଟା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ତାଙ୍କର ଯେଉଁ ଦବଦବା ଥିଲା, ଯେଉଁ ପତିଆରା ଥିଲା, ସେ ପତିଆରା ଏବେ ବି ରହିଛି। କାରଣ କେନ୍ଦ୍ରମନ୍ତ୍ରୀ ନାହାନ୍ତି ସତ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯେଉଁ ରୋଲ, ତାଙ୍କର ଯେଉଁ ଭୂମିକା, ଯେଉଁଟା ସିଏ କରି ଆସୁଛନ୍ତି ଦୀର୍ଘ ବର୍ଷ ଧରିକି, ଜାତୀୟ ସ୍ତରରେ କରି ଆସୁଛନ୍ତି, ରାଷ୍ଟ୍ରୀୟ ସ୍ତରରେ କରି ଆସୁଛନ୍ତି ଭାରତୀୟ ଜନତା ପାର୍ଟିର। କାରଣ ଆପଣ ଦେଖିବେ ଅନେକ ତୁଙ୍ଗ ନେତା ତାଙ୍କୁ ତାଙ୍କର ଇସ୍ତଫାକୁ ନେଇକି ସେ ଯେଉଁ ନିଷ୍ପତ୍ତି ନେଲେ, ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଉ ଏପଟେ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ତାଙ୍କର ଭୂମିକାଟାକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ଆଉ ଠିକ୍ ଏଇ ସମୟରେ ସେ କେବେ ଓଡ଼ିଶାକୁ ଫେରିବେ, କ'ଣ ତାଙ୍କର ରହିବ ଆଭିମୁଖ୍ୟ ରହିବ, କି ବାର୍ତ୍ତା ଦେବେ, ଏ ସମସ୍ତ କଥା ଉପରେ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଆଉ ଏବେ ଜଣାପଡ଼ିଛି, ସୂଚନା ମିଳିଛି, ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏକାଠି ଗୋଟିଏ ଜାଗାରେ ବସିବେ। ଏ ଚର୍ଚ୍ଚା ହେଉଥିଲା ଓଡ଼ିଶାରେ ଆସିଲେ ତାଙ୍କ ରୋଲ କ'ଣ ହେବ, କେଉଁ ଦାୟିତ୍ୱ ତାଙ୍କୁ ଭାରତୀୟ ଜନତା ପାର୍ଟି ଦେବ, ରାଷ୍ଟ୍ରୀୟ ନେତାମାନେ କ'ଣ ଦେବେ। କାରଣ ଏକଥା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ, ମୋଦି ଆଉ ଅମିତ ଶାହଙ୍କ ସହିତ ସେ ଭେରି କ୍ଲୋଜ୍। ତେଣୁ ଏ ସ୍ଥିତିରେ ତାଙ୍କର ଭୂମିକାଟା କ'ଣ ରହୁଛି, ତାଙ୍କର କ'ଣ ରହୁଛି ଆଭିମୁଖ୍ୟ କ'ଣ ରହୁଛି, କି ବାର୍ତ୍ତା ଦେଉଛନ୍ତି, ତାକୁ ବର୍ତ୍ତମାନ ଓଡ଼ିଶା ରାଜନୀତି ଅପେକ୍ଷା କରିଛି। ରାଧେଶ୍ୟାମ, ଆସନ୍ତାକାଲି ଜଣାପଡ଼ିବ।
ନିହାତି, ଯେତେବେଳେ କି ପୁସ୍ତକ ଉନ୍ମୋଚନ ଅବସରରେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେଉଛନ୍ତି, ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି, ଅନେକ କିଛି ସରକାର୍ଯ୍ୟବାହ ପଦାଧିକାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଏ କାର୍ଯ୍ୟକ୍ରମରେ। ଦେଖିବାର କଥା ଯେ ଧର୍ମେନ୍ଦ୍ରଙ୍କର ମୁହଁରୁ ବାହାରୁଥିବା ଏ ପ୍ରତ୍ୟେକଟି ଶବ୍ଦ ଉପରେ ଓଡ଼ିଶା ରାଜନୀତିରେ ପ୍ରଭାବ ଛାଡ଼ିଥିବା ଗୋଟିଏ ବଡ଼ ନେତା ଏବଂ କେନ୍ଦ୍ର ରାଜନୀତିରେ ମଧ୍ୟ ଦବଦବା ରଖୁଥିବା ଗୋଟିଏ ନେତା ଆସନ୍ତାକାଲି କ'ଣ ବାର୍ତ୍ତା ରଖୁଛନ୍ତି, ତାଙ୍କର ଆଗାମୀ ରାଜନୈତିକ ସ୍ଥିତିକୁ ନେଇ ଅନ୍ତତଃ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଆସିଯିବ ବୋଧହୁଏ, ଏ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ମୋ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।